ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ଜିଜି ଟ୍ୟୁଟୋରିଆଲରେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, କାରଣ ଆମେ ଏଠି ଦେଖିବା ଗୁଣନର କିଛି ଟ୍ରିକ୍ସ, ଯେଉଁ ଟ୍ରିକ୍ସ ୟୁଜ୍ କରିକି ଆପଣମାନେ ଗୁଣନକୁ ଅତି ସହଜରେ ଅତି କମରେ 2ରୁ 3 ସେକେଣ୍ଡ ମଧ୍ୟରେ ଆରାମରେ ହିସାବ କରିଦେଇପାରିବେ। ତ ସେଇ ଯେଉଁ ଟ୍ରିକ୍ସ ଗୁଡ଼ିକ ଅଛି ଜାଣିବା, ସେଥିପାଇଁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଏଇ ଯେଉଁ ପ୍ରଥମ ଟ୍ରିକ୍ସଟି ଅଛି, ସେଇଟା ଦେଖନ୍ତୁ ଆପଣମାନଙ୍କ ପାଇଁ ଅଛି। ମୁଁ ଏଠି କିଛି କୋଶ୍ଚିନ୍ ନେଇଛି, ଯେଉଁଥିରେ ଆପଣ ଦେଖୁଥିବେ 15ରେ ଗୁଣନ ହେଇଛି। ତାମାନେ ଟ୍ରିକ୍ସଟି ଅଛି 15 ଉପରେ। ଯଦି କୌଣସି ସଂଖ୍ୟାକୁ ଆପଣଙ୍କୁ 15ରେ ଗୁଣିବାକୁ ଦେଇଛି, ତାହେଲେ କ'ଣ କରିବା ନା ତାର ଟ୍ରିକ୍ ୟୁଜ୍ କରିବା। ତ ତାର ଟ୍ରିକ୍ କ'ଣ ରହିବ ଦେଖନ୍ତୁ ନା, ଯେଉଁ ସଂଖ୍ୟାଟି ଦେଇଛି ସେଇଟା କ'ଣ କରିବେ ନା ପ୍ରଥମେ ତାର ରାଇଟ୍ ସାଇଡ଼୍ରେ ଗୋଟେ ଶୂନ ଲଗେଇ ଲେଖିଦେବେ। ଯେତିକି ସଂଖ୍ୟା ଦେଇଛି, ଯଦି 32 ଦେଇଛି, 32 ଗୁଣନ 15, ତ ପ୍ରଥମେ କ'ଣ କରିବା ନା 32 ଲେଖିଦେବା, ତାର ରାଇଟ୍ ସାଇଡ଼୍ରେ ଗୋଟେ ଶୂନ ଦେଇଦେବା। ତାପରେ କ'ଣ କରିବା ନେକ୍ସଟ ଷ୍ଟେପ୍, ଆଉ କିଛି କରିବାର ନାହିଁ, ଯେଉଁ ସଂଖ୍ୟାଟି ଆସିଲା ତାକୁ ଅଧା କରିଦେବା। ତ 320 ଆସିଲା, 320କୁ ଅଧା କରିଦେବା। 320ର ଅଧା କେତେ ହେବ? 160। ତ ତାପରେ କ'ଣ କରିବାର ଅଛି ନା ଏଇ ଯେଉଁ ଦୁଇଟା ସଂଖ୍ୟା ଆସିଲା ତାକୁ ମିଶାଇ ଦେବାର ଅଛି। 0 6 2 8 3 1 4। ତ ଆପଣମାନଙ୍କର ଆନ୍ସର ହେଇଯିବ 480। ତ ସେଇ ଟ୍ରିକ୍ ୟୁଜ୍ କରିକି ଆମେ ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚିନ୍କୁ ଆନ୍ସର କରିବା। କ'ଣ କରିବା ନା ଏଠି ଦେଇଛି 18 ଗୁଣନ 15। ତ ଯେମିତି କହିଲି, ଯେଉଁ ସଂଖ୍ୟାଟି ଦେଇଥିବ 15 ସହିତ ଗୁଣିବା ପାଇଁ, ସେଇ ସଂଖ୍ୟାରେ କ'ଣ କରିବା ନା ସିମ୍ପଲ୍ ତା ରାଇଟ୍ ସାଇଡ଼୍ରେ ଗୋଟେ ଶୂନ ଲେଖିଦେବା। ଯେତିକି ଆସିଲା ତାର ଅଧା, 180 ଆସିଲା, ତ 180ର ଅଧା ହେଉଛି 90। ତ ଆମକୁ କ'ଣ କରିବାର ଅଛି ନା 180ରେ 90 ମିଶାଇବାର ଅଛି। 0 9 8 17 1 1 2, ଆନ୍ସର ଆସିଗଲା 270। ତ ସେଇ ଟ୍ରିକ୍ସ ୟୁଜ୍ କରିକି 45 ଗୁଣନ 15 ଆନ୍ସର କେତେ ହେବ, ସେଇଟା ଆପଣମାନେ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ତାପରେ ଆଉ ଗୋଟେ ନେକ୍ସଟ ଟ୍ରିକ୍ ଅଛି ଦେଖନ୍ତୁ, ଯେଉଁଥିରେ ଆପଣଙ୍କୁ ଏଇଭଳି କନସେପ୍ଟ ଦେଖିବାକୁ ମିଳିବ। କ'ଣ ଥିବ ନା ସଂଖ୍ୟା ଦେଇଥିବ ଆଉ ତାର ସବୁବେଳେ ଏକ ଘରେ 1 ଥିବ। ତ 1 ଯେଉଁ ଜାଗାରେ ଥିବ, ଆପଣଙ୍କୁ ଗୁଣିବା ପାଇଁ ଦେଇଥିବ, ସେଇ ଜାଗାରେ କ'ଣ କରିବା ନା ମୁଁ କିଛି କରିବାର ନାହିଁ, କେବଳ କ'ଣ କରିବା ନା ଆମେ 1କୁ 1ରେ ପ୍ରଥମେ ଗୁଣିଦେବା, ଲେଖିଦେବା ରାଇଟ୍ ସାଇଡ଼୍ରେ 1। ତାପରେ କ'ଣ କରିବା ନା ଏଇ ଯେଉଁ ସଂଖ୍ୟା ଦୁଇଟା ଅଛି, ଏଇ ସଂଖ୍ୟା ଦୁଇଟାକୁ ମିଶାଇଦେବା, ମିଶାଇ ଦେଇକି ଲେଖିଦେବା। ତାପରେ କ'ଣ କରିବା ନା ଏଇ ଯେଉଁ ସଂଖ୍ୟା ଦୁଇଟା ଅଛି, ପୁଣି ଏଇ ସଂଖ୍ୟା ଦୁଇଟାକୁ କ'ଣ କରିବା ନା ଗୁଣିଦେବା। ତ କ'ଣ ଟ୍ରିକ୍ସଟା କହିଲେ ବୁଝିପାରିଲେ ନା? ପ୍ରଥମେ କ'ଣ କରିବା ନା ଏକ ଘରେ ଯେଉଁ 1 ଅଛି ସେଇ ଦୁଇଟାକୁ ପ୍ରଥମେ ଗୁଣିଦେବା। ପ୍ରଥମ ଷ୍ଟେପ୍ ହେଲା ଗୁଣିବା, ଗୁଣିକି ଲେଖିବା। ତାପରେ କ'ଣ କରିବା ନା ତାପରେ ଆଉ ଯେଉଁ ଦୁଇଟା ସଂଖ୍ୟା ରହିଗଲା ଦଶ ଘରେ, ସେଇ ଦୁଇଟା କ'ଣ କରିବା ନା ମିଶାଇଦେବା, ମିଶାଇ ଦେଇକି ଲେଖିଦେବା। ଇଏ ହେଉଛି ଫାର୍ଷ୍ଟ ଷ୍ଟେପ୍, ଇଏ ସେକେଣ୍ଡ ଷ୍ଟେପ୍। ତାପରେ କ'ଣ କରିବା ନା ଏଇ ଯେ ସଂଖ୍ୟା ଦୁଇଟାକୁ ମିଶାଇଥିଲେ, ସେଇ ସଂଖ୍ୟା ଦୁଇଟାକୁ ପୁଣି କ'ଣ କରିବା ନା ଗୁଣିକି ଲେଖିଦେବା। ଇଏ ହେଉଛି ତାର ଟ୍ରିକ୍ସ। ତ ସେଇ ଟ୍ରିକ୍ସ ୟୁଜ୍ କରିକି ଆମେ ବର୍ତ୍ତମାନ ସେକେଣ୍ଡ ଆନ୍ସର କରିବା। କ'ଣ ହେବ ନା 1କୁ 1ରେ ଗୁଣିଦେବା, ଲେଖିଦେବା 1। ତାପରେ କ'ଣ କରିବା ନା ଏଇ ଯେଉଁ ସଂଖ୍ୟାଟା ରହିଲା, ଏଇ ସଂଖ୍ୟାକୁ ଏଥିରେ ମିଶାଇଦେବା, 4 3 7। ତାପରେ କ'ଣ କରିବା ନା ଏଇ ସଂଖ୍ୟାକୁ ପୁଣି କ'ଣ କରିବା ନା ଆଉଥରେ ଗୁଣିଦେବା, ଗୁଣିକି ଏଠି ଲେଖିଦେବା 4 3 12। ତ ତାପରେ ନେକ୍ସଟ ସେଇ ଟ୍ରିକ୍ ୟୁଜ୍ କଲେ କ'ଣ ହେବ? 1କୁ 1ରେ ଗୁଣିଦେବା, ଲେଖିଦେବା 1। ତାପରେ ଅଛି 6 5 11। 6କୁ କ'ଣ କରିବା ନା 5ରେ ମିଶାଇଲେ ଆମର କେତେ ହେବ ନା 5 ମିଶାଣ 6 ହେଉଛି 11। ତ ଏଠି ଦୁଇଟା ସଂଖ୍ୟା ଆସିଲା। ଆମେ କ'ଣ କରୁଥିଲେ ନା ଯେତେବେଳେ ଏଇ ଦୁଇଟା ସଂଖ୍ୟା ମିଶାଉଥିଲେ, ଏଠି ଗୋଟିଏ ସଂଖ୍ୟା ଆସିଲା ବୋଲି ଲେଖିଦେଉଥିଲେ। କିନ୍ତୁ ଯଦି ଦୁଇଟା ସଂଖ୍ୟା ଆସିଲା କ'ଣ କରିବା ନା ଆମେ ମିଶାଣରେ ଯେମିତି କରୁ, ଦୁଇଟା ସଂଖ୍ୟା ମିଶାଇଲେ ଯଦି ଦୁଇଟା ସଂଖ୍ୟା ଆସୁଛି, ଗୋଟେ ସଂଖ୍ୟା ରଖିକି ଆଉ ଗୋଟେ ସଂଖ୍ୟା କ୍ୟାରି ହେଇଯାଏ ତା ନେକ୍ସଟ ସଂଖ୍ୟାକୁ। ତ ସେମିତି ଏଠି କ'ଣ ହେବ ନା ଯଦି 5 ଆଉ 6କୁ ମିଶାଇଲା ପରେ କ'ଣ ହେଉଛି ନା 11 ହେଉଛି। ଆମେ କ'ଣ କରିବା? ଗୋଟେ ସଂଖ୍ୟା ରଖିବା, ଆଉ ଗୋଟେ ସଂଖ୍ୟା କ୍ୟାରି କରିନେବା ତାର ନେକ୍ସଟ ସଂଖ୍ୟାକୁ। ତ କ'ଣ ତାପରେ କରିବା? ପୁଣି ନେକ୍ସଟ ଷ୍ଟେପ୍ ଯେ 5କୁ 6ରେ ଗୁଣିବା, 6 ପଞ୍ଚା 30, ଏଠି 30 ହେଲା, କିନ୍ତୁ ଏଠି ଅଛି କେତେ? 1। ତାହେଲେ କ'ଣ ହେବ ନା ଏଇ ଯେଉଁ 1ଟା ଅଛି, ସେ ଏଇ ଯେଉଁ ସଂଖ୍ୟାଟା ହେଲା ସେଥିରେ ମିଶିଯିବ। ତା ମାନେ ଆମର ଉତ୍ତର କେତେ ହେବ ନା 1 1 30 1 31, ଇଏ ହେଇଯିବ ଉତ୍ତର। ବୁଝିପାରିଲେ? ତ ଏଇ ଟ୍ରିକ୍ସକୁ ବୁଝିବା ପାଇଁ ଆଉ ଗୋଟେ କହୁଛି ଦେଖନ୍ତୁ, ଏଠି କ'ଣ ଅଛି? 1 1 ଗୁଣିଦେବା, ଲେଖିଲେ 1। 7କୁ 8ରେ ମିଶାଇବା, 8 7 15। ତ 15 ଦୁଇଟା ସଂଖ୍ୟା କ'ଣ କହିଛି ନା ଏଠି ଗୋଟେ ସଂଖ୍ୟା ରହିବ, ଆଉ ଗୋଟେ ସଂଖ୍ୟା କ୍ୟାରି ହେଇଯିବ। 15ରୁ କ'ଣ ରହିବ ନା 5 ରହିବ, 1ଟା କ୍ୟାରି ହେଇଗଲା। ତାପରେ କ'ଣ କରିବା ନା 7 ଗୁଣନ 8, 7 ଅଷ୍ଟା 56, 56 ଏଠି ଅଛି 1, ମିଶାଇଦେବା, 56 1 57। ତ ଇଏ ହେଇଯିବ ତାର ଉତ୍ତର। ଆପଣମାନଙ୍କର ଏଇଭଳି କିଛି ସେମ୍ ଡିଜିଟ୍ର ନମ୍ବର ଥିବ ଆଉ ତାକୁ ମଲ୍ଟିପ୍ଲାଏ କରିବାକୁ ଦେଇଥିବ, ମାନେ ତାର ଫର୍ମାଟ୍ ହେବ 4 4 ଗୁଣନ 3 55, ମାନେ 5 5 ଗୁଣନ ତାକୁ କୌଣସି ନମ୍ବରରେ ଗୁଣିବାକୁ ଦେଇଥିବ, ସେଠି କ'ଣ କରିବା ନା କ'ଣ କରିବା ଦେଖନ୍ତୁ। ପ୍ରଥମେ କ'ଣ କରିବା? ଏଇ ଯେଉଁ ସଂଖ୍ୟା ଅଛି, ସେ ସଂଖ୍ୟାରୁ ଗୋଟେ ସହିତ ଅନ୍ୟ ସଂଖ୍ୟାଟି ଗୁଣିଦେବା। 44 ଅଛି, 44 4 ଗୁଣନ 3, 4 ଗୁଣନ 3 କେତେ ହେବ? 12 ହେବ। ତ 12କୁ ଆମେ କେମିତି ଲେଖିବା ନା ଟିକେ ଡିଷ୍ଟାନ୍ସ ଦେଇକି ଲେଖିବା, ତା ମାନେ ମଝିରେ କିଛି ସଂଖ୍ୟା ଲେଖିବା ପାଇଁ ଜାଗା ଛାଡ଼ିବା। 4 3 12, କ'ଣ କଲେ ନା 1 ଆଉ 2 ଲେଖିଦେଲି। ତାପରେ କ'ଣ କରିବା?
ନା ଏଇ 1 ଆଉ 2 ଯେଉଁଟା ଆମର ଆସିଛି, ତାକୁ ମିଶେଇକି ଆମେ କ'ଣ କରିବା? ମଝିରେ ଲେଖିଦେବା। ଏଇ ହେଇଯିବ ତାର ଆନ୍ସର। ତ ସେମିତି କ'ଣ ହେବ ନା 55 ଗୁଣନ 4। ସେ କ'ଣ କରିବା ନା 5କୁ 4 ଗୁଣିଦେବା, 5 20। ତ ପ୍ରଥମେ ଲେଖିଦେବା 20, ମଝିରେ ଗୋଟେ ସ୍ପେସ୍ ଛାଡ଼ିଦେବା। କ'ଣ ପାଇଁ ନା ଏଇ ଯେଉଁ 2 ଆଉ 0 ଆସିଲା, ତାକୁ ମିଶେଇଦେବା। ତାପରେ ଲେଖିଦେବା ଯେତିକି ହେଲା ଆନ୍ସର। ତ ଇଏ ହେଇଗଲା ତାର ଆନ୍ସର। ତ ଏଇ ଫର୍ମାଟ୍ ହିସାବରେ ୟାର ଆନ୍ସର କ'ଣ ହେବ, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ଆଉ ଗୋଟେ ବଢ଼ିଆ ଟ୍ରିକ୍ ଅଛି, ଯେଉଁଟା କ'ଣ ଅଛି ନା ପାଖାପାଖି ଯଦି ଆପଣଙ୍କର 100 ପାଖାପାଖି କିଛି ନମ୍ବର ଅଛି ବା 100ରୁ କମ୍ କିମ୍ବା 100ରୁ ଅଧିକା କିଛି ନମ୍ବର ଅଛି, ତ ତାକୁ ଆମେ କେମିତି ଟ୍ରିକ୍ ୟୁଜ୍ କରି କରିବା। ତ ପ୍ରଥମେ ଦେଖିବା 100 ପାଖାପାଖି ନମ୍ବର କମ୍ ବାଲା କିଛି ବା 100ରୁ କିଛି କମ୍ ନମ୍ବର ଯେଉଁଟା 100 ପାଖାପାଖି ଅଛି, ସେଇ ଦୁଇଟି ଯାକ ସଂଖ୍ୟା ଯଦି ଏକାଥରେ ଗୁଣିବା ପାଇଁ ଦେଇଛି, ତାହେଲେ ଆମେ ତାକୁ କେମିତି ଟ୍ରିକ୍ ୟୁଜ୍ କରିବା ନା ଦେଖନ୍ତୁ, 100 ପାଖାପାଖି ନମ୍ବର ପ୍ରଥମେ ଏଇଟା ଦେଖିବା। ଗୋଟେ ଅଛି 98 ଗୁଣନ 99। ତ ଆମେ କ'ଣ କରିବା ନା ପ୍ରଥମେ ଦେଖିବା 100ରୁ କେତେ କମ୍ ଅଛି। ତ 99 100ରୁ କେତେ ନା 1 କମ୍। 98 100ରୁ କେତେ? 2 କମ୍। ତାପରେ କ'ଣ କରିବା ନା ଆମେ କ୍ରସ୍ କରିଦେବା। କରିକି କ'ଣ କରିବା ନା ଏଇ 98ରୁ 1 ମାଇନସ୍ କରିବା, କେତେ ହେବ? 97। ଏ 99ରୁ 2 ମାଇନସ୍ କଲେ କେତେ ହେଲା ନା ଇଏ ବି 97। ତ ଦୁଇଟା ଯାକ ଆମର କ'ଣ ଆସିଲା? ସେମ୍ ଆସିଲା। ଯଦି ସେମ୍ ଆସିଗଲା, ତାପରେ ଆମର କ'ଣ ରହିଲା ନା ମେନ୍ କାମ। ତାପରେ କ'ଣ କରିବା ନା ଏଇ ଯେଉଁ ସଂଖ୍ୟା ଦୁଇଟା ଆମର ଆସିଛି, ଏଇ ସଂଖ୍ୟା ଦୁଇଟାକୁ ଗୁଣିଦେବା। ତ ଗୁଣିଦେଲେ କେତେ ହେବ? 2। ତ ତାକୁ କ'ଣ କରିବା, କୋଉଠି ଲେଖିବା ନା ସେଇ ଯେଉଁ 2 ହେଲା ଆମର, ଏଇ ଯେଉଁ ଆନ୍ସର ଆସିଛି 97, ତ ତାର ରାଇଟ୍ ସାଇଡ଼୍ରେ ସେଟାକୁ ସବୁବେଳେ 2 ଡିଜିଟ୍ରେ ଲେଖିବା। ତ 2 କେ 2, ତ ଆମକୁ ଦୁଇଟା ଡିଜିଟ୍ ଦରକାର। ତ କ'ଣ କରିବା ନା 0 ଆଉ 2, ଇଏ ହେଇଗଲା ତାର ଆନ୍ସର। ତ ଏଇ ଫର୍ମାଟ୍ ହିସାବରେ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। କ'ଣ ନା ଏଠି ଦେଖନ୍ତୁ ଦେଇଛି 92 ଆଉ 95। ତ ପ୍ରଥମେ ଦେଖିବା 100ରୁ କେତେ କମ୍। 100ରୁ 95 ହେଉଛି 5 କମ୍, 100ରୁ 92 ହେଉଛି 8 କମ୍। ତ ଇଏ କ'ଣ ହେଉଛି ନା ମାଇନସ୍ରେ ଅଛି, 100ରୁ ମାଇନସ୍ ହେଉଛି। 95ଟା କେତେ ନା 100ରୁ 5 କମ୍, 92ଟା 100ରୁ 8 କମ୍। ତ କ'ଣ କରିବା ନା କ୍ରସ୍। ତାପରେ କ'ଣ କରିବା? 92ରୁ 5 ମାଇନସ୍ କରିବା, କେତେ ହେବ? 87। ତ ମୁଁ ଯଦି 95ରୁ 8 ମାଇନସ୍ କରିବି, କେତେ ହେବ ନା ସେଇ 87। ତାମାନେ କ'ଣ ଦୁଇଟା ସେମ୍ ଆସିଲା। ତ ତାପରେ କ'ଣ କରିବା ନା ଏଇ ଯେଉଁ ସଂଖ୍ୟା ଦୁଇଟା ଆସିଛି, ସେଇ ଦୁଇଟାକୁ ମଲ୍ଟିପ୍ଲାଏ କରିବା, ଗୁଣିଦେବା। 8କୁ 5ରେ ଗୁଣିଲେ 40। ତ ଆମର ଏଠି ଦୁଇ ଅଙ୍କ ସଂଖ୍ୟା ଆସିଗଲା। ତେଣୁ ଆମେ କ'ଣ କରିବା ନା ସିଧା ଏଠି 40 ଲେଖିଦେଇପାରିବା। ତ ଦେଖିଲେ ଆମେ ଏତେ ବଡ଼ ସଂଖ୍ୟାକୁ ମଧ୍ୟ ବହୁତ ଇଜିରେ କାଲକୁଲେଟ୍ କରିଦେଇପାରିଲେ। ତ ଏଇ ଟ୍ରିକ୍ ଅନୁଯାୟୀ ୟାର ଆନ୍ସର କ'ଣ ହେବ, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ତାପରେ ଦେଖିବା 100ରୁ ଯଦି ଅଧିକା ସଂଖ୍ୟା ଅଛି ତାକୁ କେମିତି। ପୂର୍ବ ଏକ୍ଜାମ୍ପଲ୍ ଦେଖିଲେ 100ରୁ କମ୍ ପାଖାପାଖି ଥିବ। ତାପରେ ଆମେ ଦେଖିବା 100ରୁ ଯଦି କିଛି ଅଧିକ ସଂଖ୍ୟା ଅଛି, ଯେଉଁଟା କିନ୍ତୁ 100 ପାଖାପାଖି ଅଛି। ତ ଏଠି କ'ଣ କରିବା ନା ସେମ୍ ଜିନିଷ, 100ରୁ ଇଏ ଦେଖନ୍ତୁ କେତେ ଅଧିକା ଅଛି, ଲେଖିଦେବା 100ରୁ 2 ଅଧିକା। 100ରୁ କେତେ ଅଧିକା? 3 ଅଧିକା। ତାପରେ କ'ଣ କରିବା? କ୍ରସ୍ କରିବା ସେମ୍। ତ ପୂର୍ବରୁ କ'ଣ କରୁଥିଲେ? ମାଇନସ୍ କରୁଥିଲେ। ଯେହେତୁ ସେଇଟା 100ରୁ କମ୍ ଥିଲା, ଆମେ ସେଠି ମାଇନସ୍ କରୁଥିଲେ। ଏଠି ଯେହେତୁ 100ରୁ ଅଧିକା ଅଛି, ଆମେ କ'ଣ କରିବା ନା ପ୍ଲସ୍ କରିବା। ତ ଏଠି ଅଛି 102। ତ କ'ଣ କରିବା ନା 102ରେ 3 ପ୍ଲସ୍ କଲେ କେତେ ହେବ? 105। ତ ଏଠି ଅଛି 103। 103ରେ କ'ଣ କରିବା ନା 2 ପ୍ଲସ୍ କଲେ କେତେ ହେବ? 105। ତ ଏଠି ଆମର କ'ଣ ହେଲା ନା ସଂଖ୍ୟା ଦୁଇଟା ସେମ୍ ଆସିଲା। ତାପରେ କ'ଣ କରିବା? ଯାହା ପୂର୍ବରୁ କରୁଥିଲେ ଏବେ ସେୟା କରିବା। ଏଇ ଯେଉଁ ସଂଖ୍ୟା ଦୁଇଟା ଅଛି ତାକୁ କ'ଣ କରିବା? ଗୁଣିଦେବା। ଗୁଣିକି ଦୁଇ ଡିଜିଟ୍ରେ ଲେଖିବା। 3 କି 2ରେ ଗୁଣିଲେ 6। ତ ଦୁଇଟା ଡିଜିଟ୍ ଦରକାର, ଆମେ କ'ଣ କରିବା ନା 0 6। ଇଏ ହେଇଗଲା ଆପଣମାନଙ୍କର ଆନ୍ସର। ତ ସେଇ ଫର୍ମାଟ୍ ହିସାବରେ ଏଇଟା କରିବା, କ'ଣ ହେବ? 104, 100ରୁ କେତେ ଅଧିକା ନା 4 ଅଧିକା। 101, 100ରୁ କେତେ ଅଧିକା? 1 ଅଧିକା। ତାପରେ କ'ଣ କରିବା? କ୍ରସ୍। ତାପରେ ଷ୍ଟେପ୍ କ'ଣ ଅଛି? 104ରେ 1 ମିଶାଇବା। ଏଠି କାହିଁକି ମିଶାଇବା ନା ଯେହେତୁ ଏଇଟା 100ରୁ ବଡ଼ ସଂଖ୍ୟା ଅଛି। 104ରେ 1 ମିଶିଲେ ଏଠି ମଧ୍ୟ କେତେ? 105। 101ରେ 4 ମିଶିଲେ 105। ତ ତାପରେ କ'ଣ କଲା? ଦୁଇଟା ସେମ୍ ହେଇଗଲା। ଆମେ ଜାଣିଲେ ଦୁଇଟା ସେମ୍ ଅଛି। ତାପରେ କ'ଣ କରିବା ନା ଏଇ ଯେଉଁ ସଂଖ୍ୟା ଦୁଇଟା ଅଛି, ଏଇ ଦୁଇଟା ଗୁଣିଦେବା, ଦୁଇ ଡିଜିଟ୍ରେ ଲେଖିବା। 4 କେ 4, 0 4। ଇଏ ହେଇଗଲା ଆପଣଙ୍କ ଆନ୍ସର। ତ ଏଇ ଟ୍ରିକ୍ ହିସାବରେ ୟାର ଆନ୍ସର କ'ଣ ହେବ, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ନିହାତି। ଫର୍ମୁଲା ଦେଖିବା ବା ଆଉ ଗୋଟେ ଟ୍ରିକ୍ ଦେଖିବା। କ'ଣ ନା ପ୍ରଥମେ ଫର୍ମାଟ୍ ଦେଖନ୍ତୁ କ'ଣ ଅଛି। ଯେଉଁଠି ଆପଣମାନଙ୍କୁ ଏଇଭଳି କିଛି ଦେଇଥିବ ଗୁଣିବା ପାଇଁ, କ'ଣ ଅଛି ଫର୍ମାଟ୍ରେ ଦେଖନ୍ତୁ ନା ଦେଖିବା, ଏକକ ଘର ଅଙ୍କ ଦୁଇଟା ମିଶିକି 10 ହେଉଥିବ। ଏଠି କ'ଣ ହେଉଛି ନା 8 ମିଶାଣ 2 ସମାନେ 10। ତାମାନେ ଏକ ଘର ଅଙ୍କ ଦୁଇଟା ମିଶିକି 10 ହେଲା। ତାପରେ ଆଉ ଗୋଟେ ଜିନିଷ କ'ଣ ଦେଖିବା ନା ଦଶକ ଘର ଅଙ୍କ ଦୁଇଟା ସମାନ ଥିବ। ଫର୍ମାଟ୍ କ'ଣ ଅଛି ବୁଝିଲେ ଯେ ଏକକ ଘର ସଂଖ୍ୟା ଦୁଇଟା ମିଶିକି 10 ହେଉଥିବ ଆଉ ଦଶକ ଘର ଯେଉଁ ସଂଖ୍ୟା ଦୁଇଟା ଅଛି ସେ ଦୁଇଟା ସମାନ ହେଉଥିବ। ତ ସେଠି ଆମେ କ'ଣ ଟ୍ରିକ୍ ୟୁଜ୍ କରିବା ନା ଦେଖନ୍ତୁ, ପ୍ରଥମେ କ'ଣ କରିବାର ଅଛି ନା ଯଦି ଏକକ ଘର ସଂଖ୍ୟା ଦୁଇଟା ମିଶିକି 10 ହେଉଛି, ତାହେଲେ ଆମେ କ'ଣ କରିବା ନା ସେ ସଂଖ୍ୟା ଦୁଇଟାକୁ ଗୁଣିଦେବା। ଗୁଣି ଦେଇକି ଲେଖିଦେବା 8 ଦୁଗୁଣେ 16। ତାପରେ କ'ଣ କରିବା ନେକ୍ସଟ?
ନା ଏଇ ଯେଉଁ ସମାନ ସଂଖ୍ୟା ଦୁଇଟା ଅଛି, ସଂଖ୍ୟା ଦୁଇଟା ସମାନ, ଏଠି କେତେ? 7। ତ କ'ଣ କରିବା ନା 7ର ବଡ଼ ସଂଖ୍ୟା, ଜଷ୍ଟ ବଡ଼ ସଂଖ୍ୟାଟା ହେଉଛି 8। ତ କ'ଣ କରିବା ନା ଏଇ ଯେଉଁ ଦୁଇଟା ସଂଖ୍ୟା ତାକୁ ଗୁଣି ଦେଇକି ଏଇଠି ଲେଖିଦେବା। ତ ଇଏ ହେଇଯିବ ଆପଣମାନଙ୍କର ଉତ୍ତର। ତ ସେଇ ଟ୍ରିକ୍ ୟୁଜ୍ କରିକି ବର୍ତ୍ତମାନ ଏଇଟା କରିବା। କ'ଣ ହେବ ନା ଦେଖିବା, ରାଇଟ୍ ସାଇଡ଼୍ରେ ସଂଖ୍ୟା ଦୁଇଟା ଅଛି, 4 ଆଉ 6 ମିଶିଲେ ହେଉଛି 10। ତ କ'ଣ କରିବା ନା 6 ଚଉ 24 ଗୁଣିଦେବା। ତାପରେ କ'ଣ ନା ସଂଖ୍ୟା ସମାନ ଅଛି 5। କ'ଣ କହି ଯଦି ସମାନ ଅଛି ତାର ନେକ୍ସଟ ସଂଖ୍ୟା 6, 5 ଗୁଣନ 6 କେତେ ହେବ? 30। ଇଏ ହେଇଗଲା ଆପଣମାନଙ୍କ ଉତ୍ତର। ତ ସେଇ ଟ୍ରିକ୍ ୟୁଜ୍ କରିକି ପୁଣି ଆଉ ଗୋଟେ ଆନ୍ସର ସଲ୍ଭ କରିବା, 41 ଗୁଣନ 49। ତ ଏଥିରେ କୌଣସି ନା ଏକ ଘର ସଂଖ୍ୟା, ଇଏ ବି କ'ଣ ଅଛି ନା ମିଶିକି 10 ଅଛି। ଯଦି 10 ଅଛି କ'ଣ କରିବା ନା ସଂଖ୍ୟା ଦୁଇଟାକୁ ଗୁଣିଦେବା। ଗୁଣିକି କ'ଣ କରିବା? ତାକୁ ଲେଖିବା। ତ ଆମେ କ'ଣ କରୁଥିଲେ ଦେଖନ୍ତୁ ନା ଏଇଠି ଗୁଣିକି ଯେତେବେଳେ ଲେଖୁଥିଲେ ଆମର ସବୁବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆସୁଥିଲା। କିନ୍ତୁ ଏଠି କ'ଣ ହେବ ନା 1 ଗୁଣନ 9 ସମାନ କେତେ ହେବ? 9 ହେବ। କିନ୍ତୁ ଆମକୁ ଦୁଇ ଅଙ୍କ ସଂଖ୍ୟାରେ ଲେଖିବାର ଅଛି। ତ ସେଥିପାଇଁ କ'ଣ କରିବା? 0 9 ଲେଖିଦେବା, ଦୁଇ ଅଙ୍କ ସଂଖ୍ୟା ହେଇଗଲା। ତାପରେ କ'ଣ କରିବା ନା 4 ଏଠି ଅଛି, ଏଠି 4 ଅଛି, ତ 4ର ପରବର୍ତ୍ତୀ ସଂଖ୍ୟା 5, ତ 4 ଗୁଣନ 5 20। ତ ଇଏ ହେଇଗଲା ଆପଣଙ୍କର ଉତ୍ତର। ତ ଆପଣ ଚାହିଁଲେ କାଲକୁଲେଟର ମଧ୍ୟ ୟୁଜ୍ କରିପାରିବେ। ତ ସେଇ ଟ୍ରିକ୍ ଅନୁଯାୟୀ ୟାର ଆନ୍ସର କ'ଣ ହେବ ନିଶ୍ଚିତ ଭାବରେ ଏଇଟା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଶା କରୁଛି ଆମେ ଆଜିର ଏଇ ଯେଉଁ ମ୍ୟାଥର ମଲ୍ଟିପ୍ଲିକେସନ୍ ଟ୍ରିକ୍ସ ବା ଗୁଣନ କରିବା ପାଇଁ ଯେଉଁ ଟ୍ରିକ୍ସ ଗୁଡ଼ିକ ଦେଖିଲେ ସେଇଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇ ଟ୍ରିକ୍ସ ଗୁଡ଼ିକ ଆପଣମାନେ ମନେ ରଖିଲେ ନିଶ୍ଚିତ ଭାବରେ ଆପଣଙ୍କୁ ଏକ୍ଜାମରେ ବହୁତ ହି ହେଲ୍ପ କରିବ ଇଜି କାଲକୁଲେସନ୍ କରିବା ପାଇଁ। ତ ଯଦି ଭିଡ଼ିଓ ଭଲ ଲାଗିଛି ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ।